ନମସ୍କାର ଦର୍ଶକ ବନ୍ଧୁ, ବିଗ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ବିଗ୍ ଷ୍ଟୋରି ଆଲୋଚନା କରିବା ଯେ ମୋଦି ସରକାରଙ୍କ ତିନିଟି କଳା କୃଷି ଆଇନ ପ୍ରତ୍ୟାହାର ହେବା ପରେ ଏବେ ବି ଜିଦ୍ରେ ଅଛନ୍ତି ଚାଷୀମାନେ ଯେ ଯେପର୍ଯ୍ୟନ୍ତ ସଂସଦରେ ଆଇନ ପ୍ରତ୍ୟାହାର ନ ହୋଇଛି ଏବଂ ପଲିସିରେ ପରିବର୍ତ୍ତନ ନ ହୋଇଛି, ସେ ପର୍ଯ୍ୟନ୍ତ ଚାଷୀମାନେ ଆନ୍ଦୋଳନରୁ ଓହରିବେ ନାହିଁ। ଏ ପୁରା ଘଟଣାକୁ ନେଇକି ଦେଶର ରାଜନୀତିର ସ୍ଥିତି କ'ଣ, ଏ ବାବଦରେ ଜାଣିବା। ଆମ ସହିତ ଆଲୋଚନାରେ ଆଜି ସାମିଲ ହେଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଦେଶରେ ବର୍ତ୍ତମାନ ଚାଷୀମାନଙ୍କର ଆନ୍ଦୋଳନକୁ ନେଇକି ଚର୍ଚ୍ଚା ଥମୁନାହିଁ। ପ୍ରତିଦିନ ରାକେଶ ଟିକାୟତ ଗୋଟିଏ ପରେ ଗୋଟିଏ କଥା ସ୍ପଷ୍ଟ ଭାବେ କହୁଛନ୍ତି ଯେ ମୋଦି ସରକାର ଏ ଆଇନକୁ ପ୍ରତ୍ୟାହାର କରିବା ପରେ ମଧ୍ୟ ଯେଉଁ ପଲିସି ଅଛି କୃଷି ଆଇନକୁ ନେଇକି ଏବଂ ଚାଷୀ ଭାଇମାନଙ୍କର ଯେଉଁ ଦାବି ରହିଛି, ଏସବୁ ପୂରଣ ନହେଲେ ଏବଂ ସଂସଦରେ ଆଇନ ପ୍ରତ୍ୟାହାର ନ ହେବା ଯାଏ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। ଶ୍ରୀଯୁକ୍ତ ଦାସ, ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏହାର କାରଣ ହେଉଛି, ରାକେଶ ଟିକାୟତ ଚାହୁଁଥିଲେ ଯେ ତାଙ୍କୁ ଡାକିକିରି ସରକାର କିଛି ଆଲୋଚନା କରିବେ ଏବଂ ଚାଷୀ ଯେଉଁମାନେ ବସିଛନ୍ତି ଆସିକି ଉତ୍ତରପ୍ରଦେଶ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ହରିୟାଣା ଆଉ ପଞ୍ଜାବର, ତାଙ୍କ ଆଗରେ ଠିଆ ହେଇ କହିବେ ଯେ ମୁଁ ସରକାରକୁ କହିଲି, ବାଧ୍ୟ କଲି, ସରକାର ଏବେ ତିନିଟା କଳା ଆଇନ ପ୍ରତ୍ୟାହାର କରିନେଲା। ସେ ସୁଯୋଗ ତାକୁ ନରେନ୍ଦ୍ର ମୋଦି ଦେଲେ ନାହିଁ। ତ ତାଙ୍କର ବର୍ତ୍ତମାନ ଆଉ ପଏଣ୍ଟ କ'ଣ ରହିଲା ତାଙ୍କ ପାଖରେ? ତିନିଟା ଆଇନ ପ୍ରତ୍ୟାହାର କରିନିଅ, ଆମେ ଏଠୁ ଉଠି ଚାଲିଯିବୁ, ରାକେଶ ଟିକାୟତ ହିଁ ପ୍ରଥମେ କହିଥିଲେ। ସେଇ ରାକେଶ ଟିକାୟତ ଏବେ କହୁଛନ୍ତି ପରାଲି କାହିଁକି ଜଳିଲା, ତାକୁ ଜଳେଇ ଆସୁଛୁ ଆମେ। ପରାଲି ବାଇଲେ ନଡ଼ା, ଯେଉଁ ନଡ଼ା ଜଳିବା ଫଳରେ ଉତ୍ତରପ୍ରଦେଶ, ଦିଲ୍ଲୀ ଆଉ ହରିୟାଣାର ଆଟମସ୍ଫିୟର ପୁରା ବିଷାକ୍ତ ହୋଇଯାଉଛି, ଲୋକମାନେ ନିଶ୍ୱାସ ନେଇପାରୁନାହାନ୍ତି। ସିଏ କହୁଛି ନାଇଁ, ସେଇଟା ଜାଳିବା ଉଚିତ। ସେ ଆଉ କ'ଣ କହୁଛନ୍ତି ଯେ ଆକୁ ପାର୍ଲାମେଣ୍ଟରେ ଆଇନ କର, ଏମ୍ଏସ୍ପିକୁ ଗ୍ୟାରେଣ୍ଟି ଦିଅ। ତିନିଟା ଆଇନ ତ ସେ ପ୍ରତ୍ୟାହାର କରିନେଲେ ଏବଂ ମନ୍ତ୍ରିମଣ୍ଡଳରେ ତାଙ୍କୁ ଆପ୍ରୁଭ୍ କରିସାରିଲେଣି ତାକୁ। ତାପରେ ସେ ପ୍ରତ୍ୟାହାର କରିବାକୁ ବାଧ୍ୟ ହେବେ, ଯେହେତୁ ସେ ଜାତି ଆଗରେ କହିଛନ୍ତି, ଦେଶ ଆଗରେ କହିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି, ଭୁଲ ହେଇଥିଲା ବୋଲି କହିଛନ୍ତି। ସେ କହିଲେ ପ୍ରଧାନମନ୍ତ୍ରୀ, କିଛି ଲୋକଙ୍କୁ ଆମେ ବୁଝେଇ ପାରିଲୁ ନାହିଁ। ଇଏ କିଛି ଲୋକ କିଏ? ଏ କିଛି ଲୋକ ହେଉଛନ୍ତି ଉତ୍ତରପ୍ରଦେଶ, ପଶ୍ଚିମ ଉତ୍ତରପ୍ରଦେଶ ମେରଠ ଜିଲ୍ଲାର ଲୋକ ଏବଂ ହରିୟାଣା, ପଞ୍ଜାବର ଲୋକ। ଆଚ୍ଛା, ଏଠି ମୁଖ୍ୟ କଥା ହେଉଛି ସେଠି ଯେଉଁ ଲୋକମାନେ ଦୀର୍ଘଦିନ ଧରିକିରି ଆନ୍ଦୋଳନ କଲେ, ଯେଉଁ 700 ଲୋକ ମରିଗଲେ, 700 ଲୋକ କିଏ ମଲେ, ସେମାନଙ୍କର ନାଁରେ କେତେ କେତେ ଏକର ଜମି, ଚାଷ ଜମି ଅଛି? ଏବେ ଗୋଟେ ସୋସିଆଲ ମିଡ଼ିଆରେ ମୁଁ ଗୋଟେ ରିପୋର୍ଟ ଦେଖୁଥିଲି ଯେ କିଛି ବିହାରର ମଜଦୁର, କିଛି ଓଡ଼ିଶା ଏବଂ ଅନ୍ୟାନ୍ୟ ଉତ୍ତରପ୍ରଦେଶର ମଜଦୁର ତାକୁ ପଗଡ଼ି ବାନ୍ଧି ଆଣିକି ଠିଆ କରିଥିଲେ। ହୁଏତ ଏହା ଭୁଲ ହେଇପାରେ, ଆମେ ୟାକୁ ଠିକ୍ ବୋଲି କହିବା ନାହିଁ। ତେବେ ଯେଉଁମାନେ ମରିଛନ୍ତି ସେମାନେ ବଡ଼ ଚାଷୀ କି? କେତେ ଜଣ ବଡ଼ ଚାଷୀ ମରିଛନ୍ତି? ସେ ଯଦି ମଲେ ତାଙ୍କ ପୋଷ୍ଟମର୍ଟମ୍ ରିପୋର୍ଟ କ'ଣ କହୁଛି, ୟାକୁ ବି ଦେଖିବା କଥା। ଆଚ୍ଛା, ଯଦି ରାକେଶ ଟିକାୟତ କହୁଛନ୍ତି ମୋ ପାଇଁ ସରକାର ଇଏ ତିନିଟା କୃଷି ଆଇନ ଆମ ଆନ୍ଦୋଳନ ପାଇଁ ପ୍ରତ୍ୟାହାର କଲେ, ତାହେଲେ ବର୍ତ୍ତମାନ ନିଜେ ସେ ଟିକାୟତ କୁହନ୍ତୁ ଯେ ମୋ ପାଇଁ 700 ଲୋକ ମଲେ। ଯଦି ସିଏ କ୍ରେଡ଼ିଟ୍ ନେଉଛନ୍ତି, ସରକାର ନରେନ୍ଦ୍ର ମୋଦି ସରକାରକୁ ଆମେ ବାଧ୍ୟ କଲୁ, ସେ ଡରିକିରି ନେଇଗଲା। ପୁଣି ସେ କହୁଛନ୍ତି ଉତ୍ତରପ୍ରଦେଶ ଆଉ ପଞ୍ଜାବର ଯେଉଁ ନିର୍ବାଚନ ଅଛି ବିଭିନ୍ନ ରାଜ୍ୟରେ, ତାକୁ ଆଖିରେ ରଖି କଲେ। ପୁଣି ଯଦି ତୁମେ କ୍ରେଡ଼ିଟ୍ ନେଉଛ, ସରକାରକୁ ପ୍ରେସରାଇଜ୍ କଲ, ବର୍ଷେ ଧରିକିରି ତୁମେ ଆନ୍ଦୋଳନ କଲ, ତାହେଲେ ତୁମେ ଏଇ କ୍ରେଡ଼ିଟ୍ ନିଅ, 700 ଲୋକ ମଲେ ଯେ ତୁମର ପାଇଁ, ସେ ଲୋକମାନେ କିଏ? ମୋର କହିବା କଥା ହେଉଛି ଯେ ତିନିଟା ରାଜ୍ୟର ଚାଷୀ କାହିଁ ଆନ୍ଦୋଳନ କଲେ, ସାରା ଭାରତବର୍ଷରେ କାହିଁ କଲେନି? କେରଳ ହେଲାନି, ତାମିଲନାଡ଼ୁ ହେଲାନି, କର୍ଣ୍ଣାଟକ ହେଲାନି, ମହାରାଷ୍ଟ୍ରର ଯେଉଁ ଚାଷୀ ଟିକେ ଟିକେ କଥାରେ ପଦାକୁ ଆସନ୍ତି, କିଛି ମୁଷ୍ଟିମେୟ ଯେଉଁମାନେ ରାଜନୈତିକ ଦଳର ସଂଗଠନରେ ସମ୍ପୃକ୍ତ ସେମାନେ ଆସିଛନ୍ତି, ଅନ୍ୟମାନେ ଆସିଲେନି। ଓଡ଼ିଶାରେ କାହିଁ ବ୍ୟାପକ ହେଲାନି? ଆମେ ଯଦି ଓଡ଼ିଆ, ଆମର ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ। ଏଠି ପ୍ରତି ଗାଁରେ ଆମେ ଦେଖିବା 70% ଲୋକଙ୍କର ଧାନ ଜମି ନାହିଁ, ଆଉ 10-12% ଲୋକଙ୍କର ଏକରେ 2 ଏକର, 3 ଏକର, ମ୍ୟାକ୍ସିମମ୍ 10 ଏକର, 15 ଏକର ପର୍ଯ୍ୟନ୍ତ ଜମି ଅଛି। ତ ଏମାନେ କେଉଁ ଚାଷୀ ଭିତରେ ଯିବେ? ରାକେଶ ଟିକାୟତର ପିଲା ପଢ଼ୁଛନ୍ତି ଅଷ୍ଟ୍ରେଲିଆରେ, ତାର ପ୍ରତି ମାସରେ ଟ୍ରାକ୍ଟର, କାର୍, ଟ୍ରକ୍ ଆଣୁଛି। ଏଠି ଆମ ଓଡ଼ିଶାର କେଉଁ ଚାଷୀଟା ପ୍ରତି ମାସରେ କିଣୁଛି? ତାର କ୍ରୟ ଶକ୍ତି କେତେ, ରାକେଶର କେତେ? ତେଣୁ କଥା ହେଉଛି ସରକାର ଭୁଲ କଲେ। ସରକାର ଆକୁ ମଲ୍ଟିନ୍ୟାସନାଲ୍ କମ୍ପାନୀକୁ ଦେବା ଉଚିତ ନୁହଁ।
କାରଣ ମଲ୍ଟିନ୍ୟାସନାଲ୍ କମ୍ପାନୀମାନେ ନେଲେ ଚାଷ ଭାଙ୍ଗିଯିବ, ଚାଷ ନଷ୍ଟ ହେଇଯିବ, ସେ ମନମାନି କରିବେ, ସିଏ ତାଙ୍କ ତରଫରୁ ଗୋଟେ ରେଟ୍ କରିବେ। ମୋର ଗୋଟିଏ କଥା କହିବା କଥା ହେଉଛି, ଯେତେବେଳେ ଆମେ ଯେଉଁ ପ୍ରଡ଼କ୍ଟ ମାର୍କେଟରୁ କିଣୁଛୁ ତାର MRP ଅଛି, ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍। ଚାଷୀଟାକୁ ତା ଶସ୍ୟର ଦାମ ଦରଦାମ ନିର୍ଦ୍ଧାରଣ କରିବାକୁ ଦିଆଯାଉ, ସରକାର ବି ନ କରନ୍ତୁ, ସେ ଟିକେ ଅଧିକ ଲାଭ ପାଉ। ଡିଷ୍ଟ୍ରେସ୍ ସେଲ୍ ଯେଉଁଠି ହେବ, ଯେଉଁଠି ବ୍ୟବସାୟୀମାନେ ପଶିକିରି ଚାଷୀର ପଦାର୍ଥକୁ କମ୍ ରେଟ୍ରେ ନେବେ, ସେଠି ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍, ଆମର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ରହିବା ଦରକାର ଏବଂ ସେଠି ଗ୍ୟାରେଣ୍ଟି ଦେବା ଦରକାର। ସରକାର ଭୁଲ କଲେ। ଏ ବିଲ୍ ଆଣିବା ପୂର୍ବରୁ କୃଷି ସଂଗଠନମାନଙ୍କ ସହିତ ଆଲୋଚନା କରିଥାନ୍ତେ, ଦେଶର ଯେଉଁ ବଡ଼ ବଡ଼ ଚାଷୀ ଅଛନ୍ତି ଆଲୋଚନା କରିଥାନ୍ତେ, ବିଭିନ୍ନ ରାଜ୍ୟର ସରକାରଙ୍କ ସହିତ ଆଲୋଚନା କରିଥାନ୍ତେ, ତାପରେ ବିଲ୍ ଆଣିଥାନ୍ତେ। ଏଠି କଥା ହେଉଛି ଯେ ସରକାର କ'ଣ ପାଇଁକି ତୁମେ ବୁଝେଇ ପାରିଲନି ଚାଷୀକୁ? ତୁମକୁ ଏ ଆଇଡ଼ିଆ କିଏ ଦେଲା? ସେ ପ୍ରଶାସକ କିଏ? ସେ ନେତା କିଏ? ସେ ମନ୍ତ୍ରୀ କିଏ? ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। କାହିଁ ଏଭଳିଆ ଦେଲେ?
ନାଇଁ ଶ୍ରୀରାମ ବାବୁ, ମୋତେ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଏ କ୍ରୋନୋଲୋଜିକୁ ବୁଝି ହଉନି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଆଇନ ପ୍ରତ୍ୟାହାର ସମୟରେ କହିଲେ ଯେ କିଛି ଚାଷୀମାନେ ଏ କଥା ଶୁଣିଲେ ନାହିଁ, ଯୋଉଥିପାଇଁ ଆମେ ବାଧ୍ୟ ହେଲୁ ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ, ନମ୍ବର 1। ନମ୍ବର 2, ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଥିଲେ ସେତେବେଳେ ଏଇ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ ଯେ ଚାଷୀମାନେ ଏମାନେ ଚାଷୀ ନୁହନ୍ତି, ଏମାନେ ଖାଲିସ୍ତାନୀ, ପାକିସ୍ତାନୀ ଆତଙ୍କବାଦୀ ବୋଲି। ମୋର ଗୋଟିଏ ପ୍ରଶ୍ନ, ସାରା ଓଡ଼ିଶାର ପ୍ରଶ୍ନ ଯେ ଯୋଉମାନଙ୍କୁ ଏମାନେ ଖାଲିସ୍ତାନୀ, ପାକିସ୍ତାନୀ ଆତଙ୍କବାଦୀ କହୁଥିଲେ, ତାଙ୍କ ପାଖରେ ସରେଣ୍ଡର କେମିତି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
ନାଇଁ, ୟା ଭିତରେ ଗୋଟେ ଜିନିଷ ହେଉଛି, କିଛି ଦିନ ପୂର୍ବରୁ ସୁନୀଲ ମନେ ପକାଅ, ପଞ୍ଜାବର ପୂର୍ବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ଦେବା ପୂର୍ବରୁ ପ୍ରଧାନମନ୍ତ୍ରୀ ସହିତ ସାକ୍ଷାତ କଲେ ଏବଂ ଗୃହମନ୍ତ୍ରୀ ସହିତ ସାକ୍ଷାତ କଲେ। ସେ କୃଷିମନ୍ତ୍ରୀ ସହିତ ସାକ୍ଷାତ କରିନାହାନ୍ତି। ତାଙ୍କୁ ଗୋଟେ ନଥି ଦେଲେ। ସେ ନଥି କ'ଣ ଥିଲା? ସେ ନଥି ଥିଲା କାନାଡ଼ା, ଅଷ୍ଟ୍ରେଲିଆ, ଇଂଲଣ୍ଡ, ଫ୍ରାନ୍ସ ଆଉ ଜର୍ମାନୀ, ଇଏ ଚାରିଟା ଦେଶର ପଇସା ଖାଲିସ୍ତାନୀ ମୁଭମେଣ୍ଟରେ ଆସି ଏଠି ପହଞ୍ଚୁଛି। ଗୋଟେ ଟୁଲ୍ କିଟ୍ ପାକିସ୍ତାନରେ ହେଇଛି, ତାକୁ ଭାରତୀୟ ଏଜେନ୍ସି ଧରିଲେ। ସେ ଟୁଲ୍ କିଟ୍ ହେଉଛି ଚାଷୀ ଆନ୍ଦୋଳନକୁ, ଚାଷୀ ଆନ୍ଦୋଳନରେ ନକାରାତ୍ମକ ଖବର ସାରା ପୃଥିବୀରେ ବାଣ୍ଟିବା ଏବଂ ଚାଷୀ ଆନ୍ଦୋଳନ ନେଇକରି ୟୁରୋପରୁ ବାହାରୁଥିବା ଖବରକାଗଜ, ଲଣ୍ଡନରୁ ଏବଂ ଆମେରିକାରୁ, ସେ ଖବରକାଗଜରେ ଭାରତର ଯେଉଁ ଚିତ୍ର ଆଉ ଚରିତ୍ର ତା ବିରୁଦ୍ଧରେ ଲେଖା ବାହାରିଲା।
ଏଇ 700 ଚାଷୀ ଶହୀଦ ହେଇଯିବେ, ମୃତ୍ୟୁବରଣ କରିବେ, ଯଦି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ତାହେଲେ ଶ୍ରୀଯୁକ୍ତ ଦାସ ଖରାପ ହେଲା?
ନାଇଁ।
ମୋଦି ସରକାରଙ୍କ ସମ୍ମାନ ହାନି ହେଲା ବୋଲି କୁହାଯିବ ଯେ ଟୁଲକିଟ୍ କରାଯାଇଥିଲା?
ନାଇଁ, ଏଠି ମୋଦି ସରକାରର ସମ୍ମାନର ପ୍ରଶ୍ନ ନାହିଁ। ଏଠି ପ୍ରଶ୍ନ ହେଉଛି ସେ 700 ଲୋକ ମରିଛନ୍ତି ଏବଂ କାହିଁକି ମଲେ, ସିଏ କିଏ, ତାଙ୍କର ଜମି ଅଛି, ତାଙ୍କର ଚାଷ ଜମି ଅଛି, ସେମାନେ କେଉଁଠି ଚାଷ କରୁଥିଲେ, ପଞ୍ଜାବରୁ ଯେଉଁମାନେ ଆସିଥିଲେ ସେମାନଙ୍କର କେତେ କେତେ ଜମି ଅଛି, ଯେଉଁମାନେ ନେତା ସେମାନେ ମରିଛନ୍ତି କି, ନେତାଙ୍କ ପିଲା କିଏ ମରିଛନ୍ତି କି, ନେତାଙ୍କ ସମ୍ପର୍କୀୟ କିଏ ମରିଛନ୍ତି, କେହି ମରିନାହାନ୍ତି। ତେଣୁ ଏ 700 ଲୋକ ମଲେ, ସେଥିପାଇଁ ସରକାର ବି ଦାୟୀ ଏବଂ ଚାଷୀ ଆନ୍ଦୋଳନ ନେତା ବି ଦାୟୀ, ଉଭୟ। କାହିଁକି ନା ପ୍ରଥମ ପ୍ରଶ୍ନ ମୁଁ ଫେରିବି, ଖାଲିସ୍ତାନର ସାର୍ଟ ପିନ୍ଧି, ଗଞ୍ଜି ପିନ୍ଧି ରାସ୍ତାରେ ଉଗ୍ର ପ୍ରଦର୍ଶନ କରୁଥିବା ଲୋକଙ୍କୁ କ'ଣ କୁହାଯିବ? ଏବଂ ଯେଉଁ ବର୍ତ୍ତମାନ ଯାଉଛନ୍ତି, ଏବେ ଯେଉଁ କର୍ତ୍ତାରପୁର ରାସ୍ତା ଖୋଲିଲା, ସେଠି ଯେଉଁ ଆସି ପହଞ୍ଚୁଛନ୍ତି ଖାଲିସ୍ତାନୀ ନେତାମାନେ, ଯେଉଁମାନେ ପାକିସ୍ତାନକୁ ଆସୁଛନ୍ତି କାନାଡ଼ାରୁ, ୟୁକେରୁ, ଅଷ୍ଟ୍ରେଲିଆରୁ, ଜର୍ମାନରୁ, ସେମାନଙ୍କ ଉଦ୍ଦେଶ୍ୟ କ'ଣ? ସେ ଉଦ୍ଦେଶ୍ୟ ଭାରତକୁ ଡିଷ୍ଟାବିଲାଇଜ୍ କରିବା, ପୁଣି ଥରେ ୟାକୁ ଆନ୍ଦୋଳନକୁ ଆରମ୍ଭ କରିବା। ମୁଁ ଭାବୁଛି ମୋଦି ସରକାର ତାର ଏଜେନ୍ସି ଦ୍ୱାରା ଏ ଖବର ପାଇଲା ପରେ ଇଏ ବିଲ୍କୁ ଉଠାଇବାକୁ ବାଧ୍ୟ ହେଲା ଏବଂ ଯଦି ବି ନ ଉଠାଇଥାନ୍ତା ତାହେଲେ ମୁଁ ପ୍ରଥମ ବ୍ୟକ୍ତି ଚାଷୀମାନଙ୍କ ସହିତ ମୋଦି ସରକାରକୁ ବିରୋଧ କରିଥାନ୍ତି। କାହିଁକି ନା ମିନିମମ୍ ସପୋର୍ଟ ପ୍ରାଇସ୍ ରହିବା ଦରକାର, ମଲ୍ଟିନ୍ୟାସନାଲ୍ କମ୍ପାନୀମାନଙ୍କୁ ଚାଷ ଜମି ବିକା ନଯାଉ। ଯେମିତି କଂଗ୍ରେସ ସମୟରେ ପଞ୍ଜାବରେ ପେପ୍ସି କୋଲାକୁ ଜମି ବିକ୍ରି କରାଯାଇଥିଲା। ପେପ୍ସି କୋଲା ସେଠି ଆଳୁ ଚାଷ କରୁଥିଲା ଏବଂ ଆଳୁ ଚିପ୍ସ ପାଇଁ, ଏବଂ ପେପ୍ସି କୋଲାକୁ ଯେତିକି ଜମି କଂଗ୍ରେସ ସରକାର ଦେଇଥିଲା ସେତେବେଳେ, ଯେଉଁ ପ୍ରତିବାଦ ହେଇଥିଲା ତାକୁ ଦବେଇ ଦିଆଯାଇଥିଲା। ମୁଁ ଅନ୍ତର ଧନ୍ୟବାଦ ଦେବି, ଚାଷୀମାନେ ରହିଲେ। ଏଇଟା କ'ଣ ଚାଷୀ ଆନ୍ଦୋଳନ ଥିଲା କି? ଇଏ ଆନ୍ଦୋଳନ ଥିଲା, କଂଗ୍ରେସ ଥିଲେ ତା ଦେହରେ, ଆପ୍ ଥିଲା, କମ୍ୟୁନିଷ୍ଟ ଥିଲେ, ନାଲି ପତାକା ଧରି ଆନ୍ଦୋଳନ କରୁଛନ୍ତି। କ'ଣ ନା ଆମେ ଚାଷୀମାନଙ୍କ ସମର୍ଥନରେ ଆସିଛୁ। ଠିକ୍ ଅଛି, ସମ୍ବିଧାନ କହୁଛି ତୁମେ କୌଣସି ଇସ୍ୟୁ ଦେଶର ଉଠାଇ ପାରିବ, କିନ୍ତୁ ଆକୁ ଏତେ ଦିନ ପର୍ଯ୍ୟନ୍ତ ପ୍ରୋଲଙ୍ଗ କରିବା ଏବଂ ୟାକୁ ଫଣ୍ଡିଂ କରିବା, ୟା ପଛରେ କେଉଁମାନେ ଥିଲେ? ଓଡ଼ିଶାରେ ଗୋଟେ ଆନ୍ଦୋଳନ ତ ଏତେ ଦିନ ତିଷ୍ଠି ପାରେନି, ଭାରତବର୍ଷର କୌଣସି ରାଜ୍ୟରେ ବର୍ଷ ବର୍ଷ ଧରି ଆନ୍ଦୋଳନ ତିଷ୍ଠି ପାରେନି।
ଏଥିପାଇଁ ଚାଷୀ ରାକେଶ ଟିକାୟତ ଚାଷୀମାନଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି ନା?
ପଇସା କିଏ ଦେଲା? ପଇସା ନାଇଁ, ଧନ୍ୟବାଦ ଦେବା ଯେ ସେ ଅର୍ଥ ଆଣିକି ଦେଲା କିଏ? ସେଠି ରୋଟି ମେସିନ୍ ପଡ଼ିଲା, ସାର୍ଟ ପ୍ୟାଣ୍ଟ ଇସ୍ତ୍ରୀ କରିବା ପାଇଁ କି ଲଣ୍ଡ୍ରି ପଡ଼ିଲା, ସେଠି ଜୋତା ପଲିସ ମେସିନ୍ ପଡ଼ିଲା। ଏଠି ଯେଉଁ ପ୍ରକାର ଚାଲିଲା, ତାକୁ ଯେଉଁ କାନାଡ଼ା ଲୋକ ଦେଲା, ମିନେରାଲ ୱାଟର ଦେଲେ, ପାଉରୁଟି ଦେଲେ, ପିଜା ଖାଇବାକୁ ଦେଲେ। ଚାଷୀ କୋଉଠି ଓଡ଼ିଶାର ପିଜା ଖାଉଛି, ପାଉରୁଟି ଖାଉଛି, ମିନେରାଲ ୱାଟର ପିଉଛି, ଇସ୍ତ୍ରୀ କରିକି ଲଣ୍ଡ୍ରିରେ କିଏ ଦେଲା?
ନାଇଁ ଶ୍ରୀରାମ ବାବୁ, ଆପଣ ସାରା ଦେଶ ବୁଲିଛନ୍ତି, ପଞ୍ଜାବ ବି ଯାଇଛନ୍ତି, ସାରା ଦେଶକୁ ଦେଖିଛନ୍ତି। ଓଡ଼ିଶାର ଚାଷୀ ତୁଳନାରେ ପଞ୍ଜାବ ଚାଷୀଙ୍କର ଆର୍ଥିକ ସ୍ଥିତି କ'ଣ ଏବଂ ତାଙ୍କର ଜମି କେତେ, ଆପଣ ଏକଥା ଜାଣିଛନ୍ତି। ଯେଉଁମାନେ ଚାଷ କରୁଛନ୍ତି ତାଙ୍କ ପ୍ରତିଟି ଘରେ 10ଟି 12ଟି ଟ୍ରାକ୍ଟର ମଧ୍ୟ ରହିଛି। ସେମାନେ କୋଉଠି ସାଧାରଣ ଚାଷୀ ନୁହନ୍ତି, ବଡ଼ ବଡ଼ ଚାଷୀ ସେମାନଙ୍କର। କିନ୍ତୁ ସେମାନେ ଯେତେବେଳେ ତାଙ୍କ ପରିବାର ସଦସ୍ୟ ବାହାରେ ରହୁଛନ୍ତି, ସେମାନେ ଏଭଳି ଏକ ଆନ୍ଦୋଳନକୁ ସମର୍ଥନ ଜଣାଉଛନ୍ତି ଏବଂ ସାରା ଦେଶର ଯେଉଁମାନେ ସ୍ୱେଚ୍ଛାସେବୀ, ସମାଜସେବୀ, ଅନ୍ୟାନ୍ୟ ବର୍ଗରୁ ଅଛନ୍ତି, ସେମାନେ ମଧ୍ୟ ସମର୍ଥନ ଜଣେଇକି କିଏ କେବଳ ଆପଣ ପିଜା କଥା ନୁହେଁ, ଆମେ ତ ନିଜେ ସିଙ୍ଘୁ ବର୍ଡରରେ ଦେଖିଛୁ,
ନାଇଁ, କିଛି ଭୁଲ ନାହିଁ। ନାଇଁ, ସିଙ୍ଘୁ ବର୍ଡରକୁ ମୁଁ ବି ଯାଇଛି, ସିଙ୍ଘୁ ବର୍ଡରକୁ ମୁଁ ଯାଇଛି, ସବୁ ମୁଁ ବି ବୁଲିଛି। ତେଣୁ କଥା ହେଉଛି, ନାଇଁ, ପିସ୍ତା ବାଦାମ ବି କାନାଡ଼ାରୁ ଆସୁଥିଲା ଟ୍ରକ୍ ଟ୍ରକ୍।
ପିସ୍ତା ବାଦାମ ବି ଆସୁଥିଲା କାନାଡାରୁ ଟ୍ରକ୍ ଟ୍ରକ୍।
ସେମାନେ ଚାରି ପୁରୁଷ ଧରି ଛାଡ଼ିକି ପଳେଇଛନ୍ତି। ଯେଉଁ ଷ୍ଟୋରି ବାହାରିଲା ପଞ୍ଜାବ ଖବରକାଗଜରେ, ଚାରି ପୁରୁଷ ଧରିକି ଯିଏ ପଞ୍ଜାବରୁ କାନାଡ଼ା ପଳେଇଛି, ସିଏ ଏବେ ଫେରିଛି, ତାର ନିଜ ଘର ଚିହ୍ନିନି, ନିଜ ଗାଁ ଚିହ୍ନିନି, ସିଏ ଆସିକି ଜଏନ୍ କରୁଛି ସେଠି। କ'ଣ ପାଇଁ ଦେଲା? ତାର ସ୍ୱାର୍ଥ କ'ଣ? ଚାଷୀମାନଙ୍କ ପାଇଁ। ଆଗରୁ ତ କାହିଁ ପେସ୍ତା ବାଦାମ ନେଇକି ଆସୁନଥିଲା, ଏ ଆନ୍ଦୋଳନ ପରେ ତ ପେସ୍ତା ବାଦାମ ଦେବନି। ସେ ତ ଓଡ଼ିଆ ଚାଷୀକି ପେସ୍ତା ବାଦାମ ଦେଇନି, ସେ ପଞ୍ଜାବ ଚାଷୀକି ଦେଲା ଯିଏ ଆନ୍ଦୋଳନରେ ବସିଛନ୍ତି,
ନାଇଁ, କେବଳ ପଞ୍ଜାବ ନୁହେଁ, ହରିୟାଣା ଚାଷୀ ମଧ୍ୟ ଥିଲେ, ବିହାର ଚାଷୀ ମଧ୍ୟ, ଉତ୍ତରପ୍ରଦେଶ ଚାଷୀ ବି ଥିଲେ।
ଯିଏ ଥିଲେ, ଯେଉଁମାନେ ଆନ୍ଦୋଳନରେ ଥିଲେ। କିନ୍ତୁ ଉତ୍ତରପ୍ରଦେଶ ଚାଷୀ ହଉ, ହରିୟାଣା, ପଞ୍ଜାବର, ତାଙ୍କ ଗାଁରେ ତ ବାଣ୍ଟିନି, ତା ନିଜ ଗାଁରେ ତ ବାଣ୍ଟିନି। ଏଠି ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଆମେ ସିଧାସଳଖ ମୋଦି ହଟାଅ, ଶାହା ହଟାଅ, ଏଇଟା ଥିଲା।
ନାଇଁ, ଉଦ୍ଦେଶ୍ୟ ଯେ ଆନ୍ଦୋଳନ ବଞ୍ଚିତ ହେଇକି ରହୁ ଏବଂ ଏ ଆଇନ ପ୍ରତ୍ୟାହାର ହଉ, ଉଦ୍ଦେଶ୍ୟ ସ୍ପଷ୍ଟ।
ଆଇନ ପ୍ରତ୍ୟାହାର ହେଇଗଲା ପରେ, ଏ ଆଇନ ତ ପ୍ରତ୍ୟାହାର ହଉ ବୋଲି ମୁଁ ଚାହୁଁଥିଲି, ମୁଁ ବି ଲେଖିଛି। କୌଣସି ମତେ ଚାଷୀର ବୁନିୟାଦୀ ଅଧିକାର ଚାଷ ଜମିରେ ଏବଂ ତାର ଫସଲରେ ତାକୁ କେହି ଅପହରଣ କରିପାରିବେନି, ତାର ସମ୍ମାନର ସହିତ କେହି ଖେଳ ଖେଳିପାରିବେନି। କିନ୍ତୁ ତା ସମ୍ମାନର ସହିତ କୌଣସି ରାଜନେତା ଖେଳିପାରିବେନି, କୌଣସି ସରକାର ଖେଳିପାରିବନି, ନା ପ୍ରଧାନମନ୍ତ୍ରୀ ନା କାନାଡ଼ାରୁ ଆସିଥିବା।
ନାଇଁ ଶ୍ରୀରାମ, ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଆପଣ ନିଜେ ଖୁଦ ପ୍ରଥମରୁ କହୁଛନ୍ତି ଯେ ମଲ୍ଟି ନ୍ୟାସନାଲ କମ୍ପାନୀ ହାତରେ ଚାଷୀ ଭାଇର ଜମିକୁ ଟେକି ଦେବା ପାଇଁ ଆଇନ ପାରିତ ହେଇଛି, ଇଏ ଗ୍ରହଣୀୟ ନୁହେଁ। ଆପଣ ନିଜେ ଆପଣଙ୍କ ସ୍ପଷ୍ଟ ଭାବେ ଆପଣ କହିସାରିଛନ୍ତି।
ତିନିଟା ବିଲ୍ ପଢ଼, ତା ଦେହରେ
ତାହେଲେ ମୋଦି ସରକାରଙ୍କର ଯଦି ଚାଷୀମାନଙ୍କ ହିତରେ ତାଙ୍କର ମୋଦି ସରକାରଙ୍କର ଏ ଆଇନ ନୁହେଁ, ମଲ୍ଟିନ୍ୟାସନାଲ କମ୍ପାନୀ କିଛି ପୁଞ୍ଜିପତିମାନଙ୍କ ସ୍ୱାର୍ଥ ପାଇଁ ଏ ଆଇନ ଆସିଛି, ଯଦି ଚାଷୀମାନେ ବିରୋଧ କଲେ ତାହେଲେ ଭୁଲ କ'ଣ ହେଲା?
ଆଦୌ ଭୁଲ ହେଇନି, ଏକଦମ ଠିକ୍ ହେଇଛି। କିନ୍ତୁ ଏ ଯେଉଁ ତିନିଟା ଆଇନ ଆଗେ ପଢ଼ିବା ଦରକାର। ମୁଁ ବଡ଼ ଦୁଃଖିତ ଯେ ଆମ ପ୍ରେସ୍ର ବହୁତ ଲୋକ ତିନିଟା ଆଇନ ପଢ଼ିନାହାନ୍ତି। କୌଣସି ଜାଗାରେ ଲେଖା ହେଇନି ଯେ ମଲ୍ଟିନ୍ୟାସନାଲ୍ କମ୍ପାନୀକୁ ଆମେ ଦେଇଦେବୁ। ଆମେ ଅନୁମାନ କରୁଛୁ, ଆମେ ଭାବୁଛୁ ଯେତେବେଳେ ଫସଲ ଦରକୁ ସେ ନିର୍ଦ୍ଧାରଣ କରିବେ, ତେଣୁ ସେ ଆସ୍ତେ ଆସ୍ତେ ରେଟ୍କୁ ବଢ଼େଇବେ, କମେଇବେ, ଖାଉଟିଙ୍କଠୁ ରେଟ୍ ବେଶୀରେ ନେବେ। ତେଣୁ ଏହା ଖାଉଟି ସ୍ୱାର୍ଥ ବିରୁଦ୍ଧରେ ଯିବ, ଚାଷୀଙ୍କ ସ୍ୱାର୍ଥ ବିରୁଦ୍ଧରେ ଯିବ। ତେଣୁ ଆମେ କାହିଁକି ତାଙ୍କୁ ଅଧିକାର ଦେବା? ଚାଷୀ ଚାହୁଁଛି ମିନିମମ୍ ସପୋର୍ଟ ପ୍ରାଇସ୍, ତାକୁ ମିନିମମ୍ ସପୋର୍ଟ ପ୍ରାଇସ୍ ଗ୍ୟାରେଣ୍ଟି ଦିଆଯାଉ ଆଉ ଏବଂ ମଣ୍ଡି ମାଧ୍ୟମରେ କ୍ରୟ କରାଯିବ। ମୋତେ କୁହ, 80 ଭାଗ ପଇସା ଭାରତ ସରକାର ଯେତିକି ଖର୍ଚ୍ଚ କରୁଛି ମଣ୍ଡିରେ କ୍ରୟ କରିବାକୁ, ସବୁ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶର ଚାଷୀ ନେଉଛନ୍ତି। ଓଡ଼ିଶାର ଚାଷୀ, ଆନ୍ଧ୍ର ଚାଷୀ, ପଶ୍ଚିମବଙ୍ଗ ଚାଷୀ, ତ୍ରିପୁରା ଚାଷୀ, ମେଘାଳୟ ଚାଷୀ ଆଉ ଉତ୍ତରପ୍ରଦେଶର ପୂର୍ବ ଉତ୍ତରପ୍ରଦେଶ ଚାଷୀ କେତେ ପାଉଛନ୍ତି? ପାଉନାହାନ୍ତି। ତେଣୁ ଗୋଟେ କଥା ହେଉଛି ଯେ ତିନିଟା ଷ୍ଟେଟ୍ ପାଇଁ କ'ଣ ଚାଷୀ ଆଇନ? ତିନିଟା ଷ୍ଟେଟ୍ ପାଇଁ ସବୁ ସୁବିଧା। ଆଉ ପଞ୍ଜାବର ଯେଉଁ ଟ୍ରକ୍ କହିଲ, ଟ୍ରାକ୍ଟର କହିଲ, ଶହ ଶହ ଲୋକଙ୍କର ଅଛି ଚାଷୀଙ୍କର, ତାଙ୍କର ଜମି 100 ଏକରରୁ ଅଧିକା। ଏବଂ କେମିତି ହେଲା ନା ଏମାନେ ଟିକସ ଦେବେନି ତାଙ୍କ ପ୍ରଡ଼କ୍ଟ ଉପରେ, ସରକାରୀ ରିହାତି ପାଇବେ ତାଙ୍କ ପ୍ରଡ଼କ୍ଟ ଉପରେ, ବ୍ୟାଙ୍କ ଋଣରେ ଛାଡ଼ ପାଇବେ, ବ୍ୟାଙ୍କ ଋଣ ସେଠି ସହଜରେ ଦିଆହେଇଛି। ଓଡ଼ିଆ ଚାଷୀ ବା ଏଠି 100 ଥର ଦୌଡ଼ିଲେ ତାକୁ ଋଣ ମିଳୁନି। ଓଡ଼ିଆ ଚାଷୀ
କିନ୍ତୁ ଓଡ଼ିଶା ସରକାର ବାରମ୍ବାର ଗୁହାରି କରୁଛନ୍ତି ଯେ ସ୍ୱାମୀନାଥନ କମିଟିଙ୍କ ସୁପାରିଶ ଲାଗୁ କରାଯାଉ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରାଯାଉ।
କେବଳ ଓଡ଼ିଶା ସରକାର ନୁହଁ, ଆମେ ସମସ୍ତେ ନାଇଁ, ଆମେ ସମସ୍ତେ ଚାହୁଁଛୁ, ସବୁ ଲୋକ ଦେଶର ଚାହୁଁଛନ୍ତି, ଓଡ଼ିଶା ସରକାର ବି ଚାହୁଁଛନ୍ତି, ସବୁ ଲୋକ ବି ଚାହୁଁଛନ୍ତି ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରାଯାଉ ଏବଂ ଚାଷୀମାନଙ୍କୁ ଶୋଷଣ କରାଯାଉ। ଏବଂ ଆମେ ଯେଉଁ ସରକାର କହିଛନ୍ତି, ମୋଦି ସରକାର, ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବୁ, ସେଥିପାଇଁ ବ୍ୟବସ୍ଥା କରନ୍ତୁ। ଇଏ ସମସ୍ତେ ଚାହିଁବେ, କାରଣ ଚାଷୀ ହେଉଛି ଆମ ସଂସ୍କୃତି, ଆମ ଅର୍ଥନୀତି, ଆମ ରାଜନୀତିର ମୂଳ ମେରୁଦଣ୍ଡ। ଏଠି ଆମେ ଯେତେ ଭୁବନେଶ୍ୱରରେ ଅଛେ, ଯେତେ ଦିଲ୍ଲୀ ସହରରେ ଅଛନ୍ତି, ଯେତେ ଯିଏ ଅଛନ୍ତି, ଯେଉଁମାନେ ଏଠି ପ୍ରୋଗ୍ରାମ ଦେଖୁଛନ୍ତି ସମସ୍ତେ ଜଣେ ଜଣେ ଚାଷୀ, କିନ୍ତୁ ସେ କି ଚାଷୀ? ଆବସେଣ୍ଟି ଲ୍ୟାଣ୍ଡଲର୍ଡ। ମୋର ଜମି ଅଛି, ମୁଁ ଭାଗ ଚାଷୀକି ଦେଇଦେଇଛି। ମୋର ଜମି ଅଛି, ମୁଁ ଭାଗ ଚାଷୀକି ଛାଡ଼ି ଦେଇଛି, ବା ଚାଷୀ ମୂଲିଆମାନେ, କୃଷି ମୂଲିଆମାନେ କରୁଛନ୍ତି। ତ ସେମାନଙ୍କ ପାଇଁ ଗୋଟେ ନୀତି ନିର୍ଦ୍ଧାରଣ ହଉ। ଯେଉଁମାନେ ଜମିକି ଜଗିଛନ୍ତି, ଜମିରେ ଚାଷ କରୁଛନ୍ତି, ଫଳ ଫଳଉଛନ୍ତି, ସେମାନଙ୍କ ପାଇଁ ନୀତି ନିର୍ଦ୍ଧାରଣ ଓଡ଼ିଶା ସରକାର କରନ୍ତୁ, କେନ୍ଦ୍ର ସରକାର କରନ୍ତୁ, ଆଗେ ଚିହ୍ନଟ କରନ୍ତୁ।
ଶ୍ରୀଯୁକ୍ତ ଦାସ, ଆପଣ ଏକଥାକୁ ସ୍ୱୀକାର କରିବେ ନା ନାହିଁ, ଯେଉଁ କଥା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ହେଉଛି ଯେ ଦୀର୍ଘ ବର୍ଷେ ହେଲା ନିଜ ଜିଦ୍ ଏବଂ ଅହଙ୍କାରରେ ଥିଲେ ମୋଦି ସରକାର, ଏବଂ ଯେହେତୁ ଏଇ 5ଟି ଉପନିର୍ବାଚନର ଫଳାଫଳ ଭାରତୀୟ ଜନତା ପାର୍ଟି ବିରୋଧରେ ଆସିଛି ଏବଂ ଭାରତୀୟ ଜନତା ପାର୍ଟି ଶୋଚନୀୟ ପରାଜୟ ହେଇଛି, ଏବଂ ଯେହେତୁ ଆଗକୁ ଉତ୍ତରପ୍ରଦେଶ, ପଞ୍ଜାବ ଭଳି ରାଜ୍ୟରେ ନିର୍ବାଚନ ରହିଛି, ଏ ଭୟ ଏବେ ମୋଦି ସରକାରଙ୍କୁ ଘାରିଛି, ଯେଉଁଥିପାଇଁ ମୋଦି ସରକାର ବାଧ୍ୟ ହୋଇଛନ୍ତି ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ।
ରେଜଲ୍ଟ ଯେଉଁ ଉପନିର୍ବାଚନ ହେଇଛି, ହିମାଚଳ ପ୍ରଦେଶ ବ୍ୟତୀତ ଆଉ ଯେତେ ଉପନିର୍ବାଚନ ହେଇଛି ସବୁଥିରେ ବିଜେପି ତାର ସ୍ଥିତି ବଜାୟ ରଖିଛି। ଯଦି ରେଜଲ୍ଟକୁ ଆମେ ଦେଖିବା, ଆଖି ଆଗରେ ରଖିବା, ଭୋଟ ପରସେଣ୍ଟେଜକୁ ରଖିବା, ପଶ୍ଚିମ ଉତ୍ତରପ୍ରଦେଶରେ ଏବଂ ଉତ୍ତରପ୍ରଦେଶରେ ଚାଷୀ ଆନ୍ଦୋଳନ ଚାଲୁଥିଲା ବେଳେ ପଞ୍ଚାୟତ ନିର୍ବାଚନ ହେଲା, ଜିଲ୍ଲା ପରିଷଦ ନିର୍ବାଚନ ହେଲା, ବିଜେପି ଜିତିଲା। କାହିଁକି ଜିତିଲା? କାହିଁକି ରାକେଶ ଟିକାୟତର ଜିଲ୍ଲାରୁ, ମେରଠରୁ, ପଶ୍ଚିମ ଉତ୍ତରପ୍ରଦେଶରୁ ବିଜେପି ଜିତିଲା? ଏହାର ଉତ୍ତର ରାକେଶ ଟିକାୟତ ଆଗେ ଦଉ, ଆର ଉତ୍ତର ଆଗେ ଚାଷୀ ନେତାମାନେ ଦିଅନ୍ତୁ। କଥା ହେଉଛି ଇଏ ସତ୍ୟ କଥା ଯେ ମୋଦି ସରକାର ଡରିଲା ଦୁଇଟା ପାଇଁ। ପ୍ରଥମ ହେଉଛି ଇଲେକ୍ସନ ଅଛି ଉତ୍ତରପ୍ରଦେଶରେ, ପଞ୍ଜାବରେ ଚାଷୀ ଆନ୍ଦୋଳନରେ ଅଛନ୍ତି, ଯଦି ଏଟା ବ୍ୟାପକ ହୁଏ ତାହେଲେ ବିଜେପି ଧଡ଼ାମ କରି ପଡ଼ିଯିବ, ଏଇଟା ସତ୍ୟ। ଏକ। ଦୁଇ, ଯେ ଦେଶଦ୍ରୋହୀମାନେ ଯେଉଁମାନେ ଦେଶରେ ଡିଷ୍ଟେବାଲାଇଜ୍ କରିବାକୁ ଭାରତବର୍ଷକୁ ଚାହାନ୍ତି, ଖାଲିସ୍ତାନୀ, ସେମାନେ ସମ୍ପୂର୍ଣ୍ଣ ଭାବରେ ଟେକ୍ ଓଭର କରିନେଇଥିଲେ। ସେ କଥା ତ ନିଜେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଯିଏ ଆନ୍ଦୋଳନ ପଛରେ ପ୍ରଥମେ ଆରମ୍ଭ କରିଥିଲେ, କ୍ୟାପ୍ଟେନ୍ ଅମରିନ୍ଦର ସିଂ ଅକାଳୀ ଦଳକୁ ଅସୁବିଧାରେ ପକାଇବାକୁ ଏହାକୁ ଆରମ୍ଭ କରିଥିଲେ। ଅକାଳୀ ଦଳ ସେଟା ଜାଣିକିରି ମୋଦି ସରକାରର ହାତ ଛାଡ଼ିକି ଦୌଡ଼ିକି ପଳେଇଲା। ତେଣୁ ସେଇ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଆସି କହିଲେ, ଆଜ୍ଞା ଫାଇଲ୍ ଧରନ୍ତୁ, କେଉଁଠି କେଉଁଠି ବିଦେଶରେ ଚାନ୍ଦା ଆସୁଛି ଚାଷୀମାନଙ୍କ ପାଖକୁ, ଚାଷୀ ଆନ୍ଦୋଳନକୁ, କେମିତି ବର୍ତ୍ତମାନ ପଞ୍ଜାବରେ ଉଗ୍ରବାଦ ବଢ଼ୁଛି, ଧରନ୍ତୁ ଏବଂ ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ। ମୋଦିଙ୍କୁ ଶାହାକୁ ଇଏ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସାକ୍ଷାତ କରିବା ପରେ ସେ ତାକୁ ୱିଡ୍ର କରିଛନ୍ତି ଏବଂ ତାଙ୍କ ଭିତରେ ଭୟ ଅଛି, ଯଦି ଚାଷୀ ଆନ୍ଦୋଳନ ପ୍ରୋଲଙ୍ଗ କରେ ତାହେଲେ ଉତ୍ତରପ୍ରଦେଶ ନିର୍ବାଚନରେ ଆମେ ହାରିବୁ, ପଞ୍ଜାବ ନିର୍ବାଚନରେ ହାରିବୁ।
କିନ୍ତୁ ଶ୍ରୀରାମ ବାବୁ, ଲକ୍ଷ୍ମୀପୁର ଖେରିରେ ଯେଉଁ ଘଟଣାଟି ଘଟିଲା, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଯେଉଁଭଳି ଭାବେ ଚାଷୀମାନଙ୍କ ଉପରେ ଗାଡ଼ି ଚଢ଼େଇ ତାଙ୍କୁ ହତ୍ୟା କଲେ, ଏବଂ ତାର 2 ଦିନ ପୂର୍ବରୁ ଅଜୟ ମିଶ୍ରା ସାଧାରଣ ସଭାରେ କହୁଛନ୍ତି ମତେ 2 ମିନିଟ ଲାଗିବ ଚାଷୀ ଆନ୍ଦୋଳନକୁ ହଟେଇବା ପାଇଁ।
ଇଏ ହେଉଛି ଗୋଟେ ଗୃହମନ୍ତ୍ରୀର ଅହଙ୍କାର। କୌଣସି ରାଜନେତା ମନ୍ତ୍ରୀ ଥାଉ ବା ନଥାଉ, ତାର ଏ ଅଧିକାର ନାହିଁ ଯେ ଏଭଳି ଧମକ ଦେବ ଯେ 2 ମିନିଟ୍ ଲାଗିବ ମୋତେ ଚାଷୀ ଆନ୍ଦୋଳନ ବନ୍ଦ କରି।
ଆଉ ଏବେ ବି ମୋଦି ସରକାର ସେ ସୁରକ୍ଷିତ ମନ୍ତ୍ରୀ।
ଏକ କଥା ହେଉଛି ଇଏ ଗୋଟେ କଥା, ସେଠି ତାକୁ ଇସ୍ତଫା ଦେବାକୁ କହିବାର ଥିଲା ମୋଦି ସରକାରଙ୍କର, କିନ୍ତୁ ତାର ପୁଅ ଯେଉଁ କାଣ୍ଡ କଲା, ମୁଁ ଯୋଗୀ ସରକାରକୁ ଧନ୍ୟବାଦ ଦେବି, ତୁରନ୍ତ ତାକୁ ଆରେଷ୍ଟ କରାଗଲା ଏବଂ ଆନ୍ଦୋଳନ ଚାଲିଛି। ଏବଂ
ତୁରନ୍ତ ଆରେଷ୍ଟ ହେଇନାହାନ୍ତି, ପ୍ରିୟଙ୍କା ଗାନ୍ଧୀକୁ ହାଜତ ଭିତରେ ରଖାଗଲା, ଘମାସାନ ହେଲା, ତାପରେ ରେଡ୍ କାର୍ପେଟ ପଡ଼ିଲା ଥାନା ପର୍ଯ୍ୟନ୍ତ, ତାପରେ ଅଜୟ ମିଶ୍ରାଙ୍କ ପୁଅ ରେଡ୍ କାର୍ପେଟରେ ଥାନାକୁ ଗଲେ।
ନାଇଁ, ସିଏ ତ ନାଇଁ ନାଇଁ, ଅଜୟ ମିଶ୍ରଙ୍କ ପୁଅକୁ ଗିରଫ କରାଗଲା, ତାର ଫଟୋ ବାହାରିଲାନି ସେଠି ଯେଉଁ ଗଣ୍ଡଗୋଳ ବେଳେ। ଅଜୟ ମିଶ୍ର ପୁଅ ଯେ ନିଶ୍ଚିତ ଅଛି, ସେ ଗାଡ଼ି ଭିତରେ ବସିଥିଲା, ତାପରେ ମଧ୍ୟ ଆଉ ଗୋଟେ ଫଟୋ ବାହାରିଲା, ଭିଡ଼ିଓ ସ୍ପଷ୍ଟ ହେଲା।
ନାଇଁ, ତାର ଭିଡିଓ ସ୍ପଷ୍ଟ ହେଇଗଲାଣି।
ତେଣୁ କରିସାରିଲେଣି, ମାନ୍ୟବର ସୁପ୍ରିମକୋର୍ଟ ଟିପ୍ପଣୀ ଦେବା ପୂର୍ବରୁ ତାକୁ ଗିରଫ କରିଦିଆଯାଇଛି ଏବଂ ଇନଭେଷ୍ଟିଗେସନ ଚାଲିଛି।
ମାନ୍ୟବର ସୁପ୍ରିମକୋର୍ଟ ବି ୟା ଉପରେ କ୍ଷୋଭ ପ୍ରକାଶ କରିଛନ୍ତି।
କିନ୍ତୁ ଅଜୟ ମିଶ୍ର ଏଭଳିଆ ମନ୍ତବ୍ୟ ଦେବା ଯେ ମୋତେ 2 ମିନିଟ୍ ଲାଗିବ ଚାଷୀମାନେ ଆନ୍ଦୋଳନକୁ ଭଣ୍ଡୁର କରିବାକୁ, କିମ୍ବା ଅଜୟ ମିଶ୍ରଙ୍କ ପୁଅ ଗାଡ଼ି ଚଢ଼େଇବା ଚାଷୀଙ୍କ ଉପରେ, ଇଏ ଜଘନ୍ୟ ଅପରାଧ। ଏଭଳି ଅପରାଧ ହେବା ଅନୁଚିତ।
ମୋର ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ଦାସ ଆପଣଙ୍କୁ ରହିବ ଯେ ଅଚ୍ଛେ ଦିନର ନାରା ଦେଇଥିଲେ ମୋଦି ସରକାର, ଏବେ ଉତ୍ତରପ୍ରଦେଶ, ପଞ୍ଜାବ ଭଳି ଆଉ କିଛି ରାଜ୍ୟରେ ନିର୍ବାଚନ ରହିଛି, ଗୋଆରେ ମଧ୍ୟ ରହିଛି।
ଏଭଳି ଅପରାଧ
ଏ ଅଚ୍ଛେ ଦିନର ନାରାକୁ ଏବେ ସେଠାକାର ଜନତା ନିଶ୍ଚିନ୍ତ ଭାବେ ମନେ ପକେଇବେ। ବର୍ତ୍ତମାନ ପେଟ୍ରୋଲ 100 ଉପରେ, ଡିଜେଲ 100 ଉପରେ, ବର୍ତ୍ତମାନ ଖାଇବା ତେଲ ଯାହା ସୋରିଷ ତେଲକୁ ଯଦି ଆପଣ ଦେଖିବେ 250 ଟଙ୍କା, 200 ଟଙ୍କାରେ, ହରଡ଼ ଡାଲି 150 ଟଙ୍କାରୁ କମୁନି, ଟମାଟୋ 100 150 ଟଙ୍କାରେ।
ଏଇଟା ନିଶ୍ଚିତ କଥା। ମୁଁ ବି ଜଣେ ଖାଉଟି। ଗ୍ୟାସ୍, ରନ୍ଧନ ଗ୍ୟାସ୍ର ମୂଲ୍ୟ ବଢ଼ିଛି, ପେଟ୍ରୋଲ ଡିଜେଲର ମୂଲ୍ୟ ବଢ଼ିଥିଲା, ଏବେ କମେଇଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବି ତାଙ୍କ ସେୟାର କମେଇଛନ୍ତି। ତେଣୁ କଥା ହେଉଛି ଯେ ଆଚ୍ଛେ ଦିନର ନାରାଟା କ'ଣ? Narratives are tailored in political party office.
ସେଟାକୁ ସେମାନେ ମାର୍କେଟ କରନ୍ତି। ଗରିବୀ ହଟାଅ ଗୋଟେ ନାରା ଥିଲା ଇନ୍ଦିରା ଗାନ୍ଧୀଙ୍କର। ଆମେ ପ୍ରଶ୍ନ କରୁଥିଲୁ ସେତେବେଳେ, ଗରିବୀ କ'ଣ ହଟିଗଲା? ଆଛେ ଦିନର ଗୋଟେ ନାରା ମୋଦି ଦେଇଛନ୍ତି। ଆଛେ ଦିନର ନାରା ବା ଗରିବ ହଟାଅ ନାରା ଦେଇକି ଦେଖିକିରି ଲୋକ ଭୋଟ ଦିଅନ୍ତି ନାହିଁ। କାରଣ ଆମେ ଭାବୁଥିଲୁ ଗରିବ ତ ହଟିଲାନି, ଇନ୍ଦିରା ଗାନ୍ଧୀ ଭୋଟ ପାଇବେନି। ଇନ୍ଦିରା ଗାନ୍ଧୀ ବହୁ ଭୋଟ ପାଇ ଜିତିଲେ। ତେଣୁ ଇଏ ଆଛେ ଦିନ ନାରାଟା ଆମ ପ୍ରେସ୍ ପାଇଁ ଠିକ୍, ଆମେ ଆଲୋଚନା ପାଇଁ ଠିକ୍, ଆମେ ରାଜନୀତି
ଲୋକ ଅନୁଭବ କରୁନାହାନ୍ତି ଆପଣଙ୍କର।
ଲୋକ ତାକୁ ଧରୁନାହାନ୍ତି। ଲୋକ ଦେଖୁଛନ୍ତି ଆରେ ଚାଇନାକୁ ଅଟକେଇଲା, ଲୋକ ଦେଖୁଛନ୍ତି ପାକିସ୍ତାନକୁ ଅଟକେଇଲା, ଲୋକ ଦେଖିଲେ 370 ଧାରା ଉଠେଇଲା। କିନ୍ତୁ ଲୋକ ଯେତେବେଳେ ଜାଣିବେ ଯେ ମୁଁ ଯାହା କିଣୁଛି ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ଖାଉ, ତେଲ, ଚାଉଳ ଆ ରେଟ୍ ବଢ଼ିଛି, ମୁଁ ଆ ପାଇଁକି ପ୍ରତିବାଦ କରିବି, ତ କଥା ଭିନ୍ନ ହେବ। ଗୋଟେ କଥା ହେଉଛି ସାମଗ୍ରିକ ଜିନିଷକୁ ଦେଖାଯାଏ। ଦେଶରେ କେତେ ହେଉଥିଲା ନ୍ୟାସନାଲ୍ ହାଇୱେ, କେତେଟା ଏୟାରପୋର୍ଟ ହେଉଥିଲା, କେତେଟା ୟୁନିଭର୍ସିଟି ହେଉଥିଲା, କେତେଟା ଡାକ୍ତରଖାନା ହେଉଥିଲା, ୟାକୁ ବି ଦେଖିବେ। ତେଣୁ କଥା
କିନ୍ତୁ ଏବେ ସବୁ ଜାତୀୟ ସମ୍ପତ୍ତି ଘରୋଇକରଣ କରିଦେଲେଣି, ପୁଞ୍ଜିପତି ମାନଙ୍କ ହାତରେ ଟେକିଦେଲେଣି।
ଘରୋଇକରଣ କରିବା ହେଉଛି ସବୁଠୁ ଜଘନ୍ୟ ଅପରାଧ। କିନ୍ତୁ ଆଉ ଗୋଟେ କଥା, ଏୟାର ଇଣ୍ଡିଆର ଯେଉଁ ଲସ୍ ହେଲା ଏବଂ ଆମେ ଦେଖିବା ଯଦି ବିଏସ୍ଏନ୍ଏଲ୍ ଯେଉଁ ଲସ୍ ହେଲା, ଯେଉଁ ଯେଉଁ ଅଛି ଆମର ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ କାହିଁକି ଲସ୍ ହେଉଛି, ତା ଦେହରେ ଗୋଟିଏ ଲୋକକୁ ସସ୍ପେଣ୍ଡ କରା ନାହିଁ। ଆଜି 70 ବର୍ଷ ଧରିକି ଦେଖିବା, ଏବେ ଦେଖିବାନି, 70 ବର୍ଷ ଧରି ଯେଉଁ କ୍ଷତି ବିଭିନ୍ନ ଜାଗାରେ ହେଇଛି, ବହୁତ ପବ୍ଲିକ୍ ଟେକିଂ ଅଣ୍ଡରଷ୍ଟାଣ୍ଡିଂ ଆଉ ନାଲକୋ ଫାଲକୋ ଲାଭରେ ଅଛନ୍ତି, କିନ୍ତୁ ଯେଉଁଗୁଡ଼ା କ୍ଷତି ହେଉଥିଲା, କାହିଁ କ୍ଷତି ହେଉଥିଲା? କିଏ ଟ୍ରେଡ୍ ୟୁନିୟନ କରୁଥିଲା? କ'ଣ ପାଇଁ କର୍ମଚାରୀମାନେ କାମ କରୁନଥିଲେ? କ'ଣ ପାଇଁ ଲୋନ୍ ଉପରେ ଲୋନ୍ ଦେଶ କରି ସେଠି ପୁରଉଥିଲା? ତେଣୁ ପ୍ରାଇଭେଟାଇଜେସନ୍ ତ ଚାଇନାରେ ହେଉଛି, ପ୍ରାଇଭେଟାଇଜେସନ୍ ତ ଆମେରିକାରେ ହେଉଛି, ପ୍ରାଇଭେଟାଇଜେସନ୍ ତ ପାକିସ୍ତାନରେ ହେଉଛି, ପ୍ରାଇଭେଟାଇଜେସନ୍ ତ ବାଂଲାଦେଶରେ ହେଉଛି। ତେଣୁ ଯଦି ସରକାରୀ ବାବୁମାନେ ନେଇଥିବା ଆୟୋଗ ଯେଉଁ ସଂସ୍ଥାକୁ ବୁଡ଼େଇ ଦେଲେ, ଡୁବେଇ ଦେଲେ, ଲାଭ ହେଲାନି,
ତାହେଲେ ଆମେ ଆଦାନୀ ଅମ୍ବାନୀ ହାତରେ ଟେକିଦେବା।
ଆଦାନୀ ଅମ୍ବାନୀକୁ ଆଦୌ ଦେବା ଉଚିତ ନୁହଁ। ତମେ ନୋଟିସ୍ ବାହାର କର ଖବରକାଗଜରେ, ଏଇ ସଂସ୍ଥାକୁ ବର୍ତ୍ତମାନ ପ୍ରାଇଭେଟାଇଜେସନ୍ କରାଯିବ, ଆଦାନୀ ଆମ୍ବାନୀ ବ୍ୟତୀତ ଆଉ ଦେଶରେ ଯିଏ ଅଛ ସେ ନିଅ।
ନାଇଁ, ଗତକାଲିର ରିପୋର୍ଟ କହୁଛି ଅମ୍ବାନୀଙ୍କ ରେକର୍ଡ ଭାଙ୍ଗି ସାରିଛନ୍ତି ଆଦାନୀ, ଧନୀ ତାଲିକାରେ ନମ୍ବର 1 ତାଲିକାରେ ଆଦାନୀ।
ମୁଁ ଭାବୁଛି ଆଦାନୀ ଏବଂ ଆମ୍ବାନୀ ଇଏ ଦୁଇଟାକୁ ଛାଡ଼ି ଦେଶରେ ଟାଟା ନେଲା ବର୍ତ୍ତମାନ ଇଣ୍ଡିଆନ୍ ଏୟାରଲାଇନ୍ସ। ଟାଟା ପାଖରୁ ଇଣ୍ଡିଆନ୍ ଏୟାରଲାଇନ୍ସ ଆରମ୍ଭ ହେଇଥିଲା, ସେଟା ଘରକୁ ଫେରିଲା। ତେଣୁ ଆଦାନୀ ଆମ୍ବାନୀ ଦୁଇଟା ଯେଉଁ ହାଉସ୍, ୟାଙ୍କର ମାତ୍ରାଧିକ ବୃଦ୍ଧି ହେଇଛି ଲାଭରେ। ମୋଦି ଆସିବା ପରେ ଏ ଦୁଇଟା କମ୍ପାନୀର ଲାଭ ବହୁତ ବଢ଼ିଯାଇଛି। ତେଣୁ ଲାଭ ଦୁଇଟା କମ୍ପାନୀ ପାଖରେ ଯଦି ରହିଲା, ଦେଶରେ ଅନ୍ୟାନ୍ୟ ଯେଉଁ କମ୍ପାନୀ ରହିଲେ ଆଉ ଯେଉଁ ପ୍ରାଇଭେଟ୍ କମ୍ପାନୀ ରହିଲେ ସେ ଡୁବିଯିବେ। ଇଏ ବଡ଼ ମାଛ ଛୋଟ ମାଛକୁ ଖାଇଯିବେ। ତେଣୁ ମୋର କହିବା କଥା, ଯଦି ପ୍ରାଇଭେଟାଇଜେସନ୍ ହେଉଛି ତାହେଲେ ସରକାର ପ୍ରାଇଭେଟ୍ ତାକୁ ଆଉ ଥରେ ବିକେନ୍ଦ୍ରୀକରଣ କରନ୍ତୁ, ତାକୁ ବିଭିନ୍ନ ଲୋକଙ୍କୁ ଦେଇ ନିଅନ୍ତୁ, ସେମାନେ କନସେନ୍ଟ୍ରେଟ୍ କରି ନିଅନ୍ତୁ, ସେମାନେ ତା ଭିତରେ ବିଭିନ୍ନ କମ୍ପାନୀ, ଛୋଟ ଛୋଟ କମ୍ପାନୀ ସୁଯୋଗ ପାଆନ୍ତୁ। କିନ୍ତୁ ସରକାର ହାତରେ ରହିଲେ, ସରକାର ହାତରେ ବ୍ୟବସାୟ ରହେ ନା। ଆମେରିକାରେ ନାହିଁ, ୟୁକେରେ ବି ନାହିଁ। ଆମେ
ତାହେଲେ ସବୁ ସରକାରୀ ସଂସ୍ଥାକୁ ଘରୋଇକରଣ କରିଦେବା।
ଘରୋଇକରଣ କଲେ ସୁନୀଲ ଜେନା ନଉ କି ଅନ୍ୟ କିଏ ନଉ, ଶ୍ରୀରାମ ଦାସ ନଉ, ଆମ ପାଖରେ ତ ପଇସା ନେଇ ଆମେ ନେଇପାରିବେନି।
କିନ୍ତୁ ସବୁ ଏୟାରପୋର୍ଟ ତ ଆଦାନୀ ଅମ୍ବାନୀ ନେଉଛନ୍ତି।
ସେଇଟା ଭୁଲ କଥା। ତାକୁ ପ୍ରତିବାଦ କରିବା କଥା ଯେ ଆଦାନୀ ଆମ୍ବାନୀଙ୍କ ପାଖରେ ଯଦି ପ୍ରକୃତରେ ସେଇ ପ୍ରକାର ଏକ୍ସପର୍ଟିଜ୍ ଅଛି, ଆଉ ଦେଶରେ କାହା ପାଖରେ ନାହିଁ, ତାର ଅର୍ଥ ଆଦାନୀ ଆମ୍ବାନୀକୁ ନ ଦେଇ ଆମେ ଆମେରିକାର ଲୋକଙ୍କୁ ଦେବା, ଲଣ୍ଡନ ଲୋକଙ୍କୁ ଦେବା, ଫ୍ରାନ୍ସ ଲୋକଙ୍କୁ ଦେବା, ଜର୍ମାନ ଲୋକଙ୍କୁ ଦେବା, ପାକିସ୍ତାନ ଗୋଟେ ଲୋକ କହିବ ମୁଁ କରିବି, ତାକୁ ଦେବା। କାହିଁକି ଆଦାନୀ ଆମ୍ବାନୀକୁ ଦିଆଯିବ?
ଓକେ, ମୋର ଶେଷ ପ୍ରଶ୍ନ ଅତି ସଂକ୍ଷେପରେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଚାଷୀମାନଙ୍କ ଆଗରେ ବେଣ୍ଡ ଡାଉନ୍ ହେଇଛି ନା ନାଇଁ ମୋଦି ସରକାର?
ଚାଷୀମାନଙ୍କ ଆଗରେ ବେଣ୍ଡ ଡାଉନ୍ ହେଇନି, ନିଲ୍ ଡାଉନ୍ ହେଇଛି। ଏଇଥିପାଇଁ ଦୁଇଟା କାରଣ ମୁଁ କହିଲି। ଗୋଟାଏ କାରଣ ହେଉଛି ଯେ ଆସନ୍ତା ଯେଉଁ ଉପନିର୍ବାଚନ ଅଛି ଉତ୍ତରପ୍ରଦେଶ, ପଞ୍ଜାବ ମୁଖ୍ୟତଃ ସବୁ ଜାଗାରେ ଅଛି, ସେଥିପାଇଁ। ତାପରେ ଯେଉଁ ଚକ୍ରାନ୍ତ କରୁଛନ୍ତି ଖାଲିସ୍ତାନୀ ମାନେ ଆଉ ଦେଶର ଯେଉଁ ବିରୋଧୀ ଶକ୍ତି ନେଇକି ୟୁକେର ଖବରକାଗଜରେ, ଆମେରିକା ଖବରକାଗଜରେ ଦେଶ ବିରୁଦ୍ଧରେ ବାହାର କରୁଛନ୍ତି। ଏବଂ ନିଜେ ମୋଦି କହିଛନ୍ତି ମୁଁ ଚାଷୀମାନଙ୍କୁ ବୁଝେଇବାର ଅସମର୍ଥ ହେଲି, ତେଣୁ ସେ ଉଠେଇଛନ୍ତି, ବେଣ୍ଡ ଡାଉନ୍ ହେଇଛନ୍ତି, ନିଶ୍ଚିତ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଦର୍ଶକ ବନ୍ଧୁ ଆମ ସହିତ ଆଲୋଚନା କରୁଥିଲେ ଯେ ଚାଷୀ ଆଇନ ସମ୍ପର୍କରେ ବର୍ତ୍ତମାନ ସାରା ଦେଶରେ ରାଜନୈତିକ ସ୍ଥିତି କ'ଣ ରହିଛି, ଆଗକୁ ଯେଉଁ ସାଧାରଣ ବିଧାନସଭା ନିର୍ବାଚନ ରହିଛି ଉତ୍ତରପ୍ରଦେଶ, ଗୋଆ, ପଞ୍ଜାବ ଭଳି ରାଜ୍ୟରେ, ଏ ନିର୍ବାଚନରେ ମୋଦି ସରକାରଙ୍କର ସ୍ଥିତି କ'ଣ ରହିବ, ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ରହିବ, ଏବଂ ଆଗାମୀ ଦିନରେ ଚାଷୀମାନଙ୍କର କ'ଣ ରଣନୀତି ରହିବ, ଏ ବାବଦରେ ଦର୍ଶକ ବନ୍ଧୁ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ ଆମ ସହିତ ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ନମସ୍କାର।